କମୁଛି ବୈତରଣୀ ନଦୀ ଜଳସ୍ତର। ଗାଁଗୁଡ଼ିକରେ ବନ୍ୟା ପାଣି କମୁଥିବା ବେଳେ ସ୍ଥିତି ସୁଧୁରିବାରେ ଲାଗିଛି। ହାଟଡିହି ବ୍ଲକ ଓ ଘସିପୁରା ବ୍ଲକର ଅନେକ ଚାଷ ଜମି ଏବେ ପାଣି ଘେରରେ। ଦୁର୍ଦ୍ଦଶା ସାମାନ୍ୟ କମୁଥିବା ବେଳେ ପୁଣି ଲଘୁଚାପ ବର୍ଷା ଆଶଙ୍କାରେ ଆତଙ୍କିତ ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବୈତରଣୀ ନଦୀର ଜଳସ୍ତର ବି ବର୍ତ୍ତମାନ କମୁଛି ଏବଂ ଗାଁଗୁଡ଼ିକରେ ବନ୍ୟା ପାଣି କମୁଥିବା ବେଳେ ସ୍ଥିତି ବି ଧୀରେ ଧୀରେ ସୁଧୁରୁଛି। ଗ୍ରାଉଣ୍ଡ ରିଆଲିଟି ବର୍ତ୍ତମାନ କ'ଣ ରହୁଛି?
Superfast news coverage power by Airtel. ନିହାତି ଭାବେ ଦୀପ୍ତି, ଆମେ ଯେଉଁଭଳି ଗତକାଲି ଦେଖୁଥିଲେ ଅନେକ ଗାଁରେ ଯେଉଁ ଗାଁ ଭିତରେ ଯେଉଁ ବନ୍ୟା ଜଳ ପଶିଥିଲା ସେଗୁଡ଼ିକ କମିବାକୁ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଚାଷ ଜମି ଥିଲା ଚାଷୀମାନଙ୍କ ଆଖିରୁ ଆମେ ଗତକାଲି ଯେତେବେଳେ ସିଧା ପ୍ରସାରଣ କରୁଥିଲେ ଆଖିରୁ ଲୁହ ବାହାରି ଆସୁଥିଲା, କାହିଁକି ନା ଗୋଟାଏ ପରେ ଗୋଟାଏ ଲଘୁଚାପ ଆସୁଛି, ବନ୍ୟା ଆସୁଛି, ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିକି ରହୁଛି ଏବଂ ଚାଷ ନଷ୍ଟ ହେଇଯାଉଛି। କିନ୍ତୁ ଅନ୍ୟପକ୍ଷରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ଆମେ କହିପାରିବା। ଯେଉଁଭଳି ଗାଁ ଗୁଡ଼ିକ ଭିତରେ ଜଳ ପଶିବା ପରେ ଜଳବନ୍ଦୀ ହୋଇକି ରହିଥିଲେ ଅନେକ ଗାଁ, ହାଟଡିହି ବ୍ଲକର 3-4ଟି ପଞ୍ଚାୟତ ଏବଂ ଘସିପୁରା ବ୍ଲକର 2ଟି ପଞ୍ଚାୟତ, ଆନନ୍ଦପୁରର 2ଟି ପଞ୍ଚାୟତ, ଏଇଭଳି ଅନେକ ଗାଁ ପ୍ରାୟତଃ ଜଳବନ୍ଦୀ ହୋଇକି ରହିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି। ଅନ୍ୟପକ୍ଷରେ ଯେଉଁ ଚାଷୀମାନଙ୍କର ଯାହା ସବୁ ଫସଲ ନଷ୍ଟ ହୋଇଛି ସେଥିନେଇ ଉପଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କନସର୍ଣ୍ଣ RI ଅଛନ୍ତି ସେମାନେ ତାର ଆସେସମେଣ୍ଟ କରିବେ। ପାଣି କମିଗଲା ପରେ ଚାଷ ଜମିରୁ ତାର ଆସେସମେଣ୍ଟ ହେବ, କେତେ କ'ଣ କ୍ଷତି ହୋଇଛି, କି କି ଫସଲ ହେଇଛି। ଏବଂ ଗୋଟେ ବଡ଼ କଥା କହିଦେବାକୁ ଚାହିଁବା, ଗତକାଲି ରାତିଠାରୁ ପୁନର୍ବାର ବର୍ଷା, ଝିପଝିପ ବର୍ଷା ଲାଗିକି ରହିଛି, ଯାହାକୁ ନେଇକି ଗୋଟେ ଆଶା ଆଶଙ୍କାରେ ରହୁଛନ୍ତି ଚାଷୀମାନେ। ଗୋଟିଏ ପକ୍ଷରେ ଲଘୁଚାପ ପରେ ଲଘୁଚାପ ଆସୁଛି, ବନ୍ୟା ଆସୁଛି, ଯାହାକୁ ନେଇକି ଲୋକ ଅତିଷ୍ଠ ହେଉଥିବା ବେଳେ ଏ ଯେଉଁ ପ୍ରୋସେସଟା କଣ୍ଟିନ୍ୟୁ କରୁଛି, 4 ଦିନରେ ଥରେ 5 ଦିନରେ ଥରେ ଏମିତି କଣ୍ଟିନ୍ୟୁ ହେଉଛି। ଗତକାଲି ଯଦି ଆମେ ଦେଖିବା ତେବେ ପାଣିପାଗ ବିଭାଗର ସୂଚନା ଥିଲା, ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା କେନ୍ଦୁଝର ଜିଲ୍ଲାକୁ, ଯାହାଫଳରେ ଗତକାଲି ରାତିରୁ ପୁନର୍ବାର ବର୍ଷା, ଝିପଝିପ ବର୍ଷା ଆରମ୍ଭ ହୋଇଛି ଏବଂ 28 ତାରିଖରୁ ପୁଣି ଏକ ଲଘୁଚାପ, ଯାହାକୁ ନେଇକି ଲୋକ ବହୁତ ଅତିଷ୍ଠ ହୋଇଗଲେଣି। ମୁଖ୍ୟତଃ ଚାଷୀମାନେ ପ୍ରଭାବିତ ହେଉଛନ୍ତି ଏହି ବନ୍ୟା ଦ୍ୱାରା। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଯେଉଁ ଆନନ୍ଦପୁରର ଇଭାକୁଏଟ୍ ହେଇଥିଲେ ଯେଉଁ ଲୋକମାନେ, ପାଖାପାଖି 150ରୁ 200 ଲୋକ ଇଭାକୁଏଟ୍ ହେଇଥିଲେ, ସମସ୍ତେ ପ୍ରାୟ ଘରକୁ ପ୍ରତ୍ୟାବର୍ତ୍ତନ କଲେଣି ଏବଂ ସ୍ଥିତି ସ୍ୱାଭାବିକ ହେଉଛି। ଦୀପ୍ତି,
ବିଲକୁଲ ସ୍ଥିତି ଗୋଟେ ପ୍ରକାରର ସ୍ୱାଭାବିକ ହେଉଛି ନିହାତି ଭାବରେ ସ୍ୱପ୍ନେଶ୍ୱର, ଆମେ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁରରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।